ନମସ୍କାର, ଜୁହାର। ଆସମା ଗୋଟେ ବ୍ରେକିଂ ନ୍ୟୁଜ୍ ନେଇକେ। ଝାରସୁଗୁଡ଼ା ବିଜେଡ଼ିକେ ଶକ୍ତ ଧକ୍କା। ବିଜେଡି ରାଜ୍ୟ ସମ୍ପାଦକ ତଥା ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ବରିଷ୍ଠ ବିଜେଡି ନେତା ଶ୍ରୀ ତ୍ରିନାଥ ଗୁଆଲ ଆଜି ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗଦାନ କରିଛନ୍। ସେ ଯୋଗଦାନ କରୁଥିବା ସମୟରେ ବହୁତ ଦୁଃଖିତ ଅବସ୍ଥାରେ ଥିଲେ ଏବଂ ତାଙ୍କର ଆଖିରୁ ଲୁହ ଝରୁଥିଲା ଯେ ସେ କହୁଛନ୍ ଯେ ତାଙ୍କୁ ଦଳରେ କୋଣଠେସା କରାଗଲା, ତାଙ୍କୁ ଯେନ୍ ଉପଯୁକ୍ତ ସମ୍ମାନ ମିଳିବାର କଥା ସେ ସମ୍ମାନ ତାଙ୍କୁ ଦଳ ଦେଲା ନାହିଁ। ପରେ ପରେ ଦଳକେ ଆସିଥିବା ଲୋକକୁ ପ୍ରାଧାନ୍ୟ ଦିଆଗଲା, କିନ୍ତୁ ପୁରୁଣା କର୍ମୀ ଯେନ୍ମାନେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ସମୟରୁ ଯେନ୍ମାନେ ବିଜେଡ଼ିର ମଙ୍ଗ ଧରିକିରି ବିଜେଡ଼ିକି ଆଗକେ ନେଇଥିଲେ, ସେମାନଙ୍କୁ ଗୋଟେ ପ୍ରକାର ମାନେ ଅସମ୍ମାନ କରୁଥିଲା ଦଳ ଏବଂ କୋଣଠେସା କରିକି ରଖାଯାଉଥିଲା। ତାର ପ୍ରତିବାଦରେ ସେ ଆଜି ବହୁତ ଦୁଃଖିତ ଥିଲେ ଏକଦମ। ଯେତେବେଳେ ଯୋଗ ଦେଲେ ବିଜେପିରେ କାନ୍ଦୁଥିଲେ, ସେଟା ଆମେ ଦେଖିଥିଲୁ। ସେ କାନ୍ଦୁଥିବାର ବି ଦେଖିଥିଲୁ ଯେ ବହୁତ ପୁରୁଣା ଦଳ ତାଙ୍କର, ବହୁତ ଦିନ ସେ ଦଳରେ ଜଡ଼ିତ ଥିଲେ। ସେ ଜଣେ ସମାଜସେବୀ ବି, ସମାଜ ଲାଗି କାମ କରସନ୍।
ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 24ରେ ସ୍ୱାଗତ କରୁଛେ।
ସେ ଆଜି ବିଧିବଦ୍ଧ ଭାବରେ
ଆପଣ ଜଣେ ସାମାଜିକ କର୍ମୀ ହିସାବରେ, ବିଶେଷ ଭାବରେ ଆପଣମାନେ ଆମେ ଜାଣିଛୁ ସାମାଜିକ କର୍ମୀ ହିସାବରେ, ଯେତେବେଳେ ଯାହା ଅସୁବିଧା ହେଉଛି ଝାରସୁଗୁଡ଼ା ମାଟିର, ସେତେବେଳେ ଆପଣ ପାର୍ଟିରୁ ଉର୍ଦ୍ଧ୍ୱରେ ରହିକରି ମାଟିର ସେବା କରିଛନ୍ ଆଉ ମାଟିର ପୁତ୍ର ହିସାବରେ ଆପଣ କାମ କରିଛନ୍। ତ ଦୀର୍ଘ 20-25 ବର୍ଷର ଆପଣଙ୍କର ରାଜନୈତିକ ଜୀବନରେ ବିଜେଡ଼ି ସାଙ୍ଗେ ଆପଣ ଜଡ଼ିତ ଥିଲେ, କିଶୋର ମହାନ୍ତିଙ୍କ ସମୟ, ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମୟ। ତ ବର୍ତ୍ତମାନ କାଣା ଏନ୍ତା ହେଲା ଯେ ଆପଣଙ୍କର ଆମେ ଦୁଃଖ ଅନୁଭବ କରିପାରୁଛୁ, ଆପଣଙ୍କ ଆଖିରୁ ଲୁହ ପଡ଼ୁଛେ ଯେ ଏତେ ପୁରୁଣା ଦଳ ଛାଡ଼ିକିରି ଆପଣ ଆଜି ଗୋଟେ ଦଳରେ ଯୋଗ ଦେଉଛନ୍ତି, ନିଶ୍ଚିତ ରୂପେ ଦୁଃଖଦାୟକ। ତ କାଣା କେନ୍ତା ହେଲା ଯେ ସାର୍ ଆପଣ ଆଜି ବିଜେପିରେ ଯୋଗ ଦେଉଛନ୍ତି?
ସାର୍ ଦେଖନ୍ତୁ, 1990 ମସିହାରେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି କିଶୋର ମହାନ୍ତିଙ୍କ ନେତୃତ୍ୱରେ ଜନତା ଦଳରେ ସାମିଲ ହେଇଥିଲି ଚକ୍ର ଚିହ୍ନରେ। ଏବଂ ମୋର ଗାଁରେ ସେତେବେଳେ ଲାଇନ୍ ନଥିଲା, ବିଜୁଳି ବତି ଏବଂ ପାଣି ନଥିଲା, ଗାଧୋଇବା ପାଣି, ସୁନ୍ଦରପଡ଼ା ମାଲିମୁଣ୍ଡାରେ 12 ନମ୍ବର ୱାର୍ଡ଼ରେ। ସେଥିପାଇଁ ମୁଁ ରାଜନୀତିକୁ ଆସିଥିଲି ଏବଂ ସେଇ ଦିନଠାରୁ ଜନତା ଦଳର କାର୍ଯ୍ୟ ଦୀର୍ଘ 10 ବର୍ଷ କଲା ପରେ 1997ରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ବିଜେଡ଼ି ଗଠନ ହେଲା, ସେଇଦିନଠାରୁ ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରି ଆସିଛି ଏବଂ ଦୀର୍ଘ 25 ବର୍ଷ କାଳ ବିଜେଡ଼ିରୁ ସେବା କରି ଆସିଛି ନିସ୍ୱାର୍ଥପର ଭାବରେ। ମୋର କୌଣସି ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ମୋର ଗାଁ, ମୋର ଅଞ୍ଚଳର, ମୋର ୱାର୍ଡ଼ ସବୁବେଳେ ଏବଂ ସରକାରୀ ଯୋଜନା ଗୁଡ଼ିକ କିପରି ଭାବରେ ସଫଳ ଭାବରେ ରୂପାୟନ ହୋଇପାରିବ, ଗରିବ ଲୋକମାନେ କିପରି ତାର ସୁଫଳ ପାଇବେ, ସେଥିପାଇଁ ସଦାସର୍ବଦା କାର୍ଯ୍ୟ କରି ଆସିଛି। ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ 2019 ପରେ ମୁଁ ପୁରା ଅଣନିଶ୍ୱାସୀ ହେଇକରି ଦୀର୍ଘ 4 ବର୍ଷ ରହିଲି। ଦଳ ଯେଉଁ ପ୍ରକାର ମୋତେ ସମ୍ମାନ ଦେବାର କଥା, ମୋର ଯୋଗ୍ୟତା ଅନୁଯାୟୀ ଯେଉଁ ଜାଗାରେ ଉପଯୁକ୍ତ ପଦପଦବୀ ଦେବାର କଥା ଏବଂ ସ୍କୋପ୍ ମିଳିବାର କଥା, ସେଇଟା ମିଳିନାହିଁ ଏବଂ ବର୍ତ୍ତମାନ ମୁଁ ପୁରା ନେଗ୍ଲେକ୍ଟେଡ଼ ଅବସ୍ଥାରେ ରହିଲି ଏବଂ ମୋର ହୃଦୟକୁ ଏତେ ବାଧିଲା ଯେ ବର୍ତ୍ତମାନ ଯେଉଁ ମାନେ ଦଳ ଚାଲିଛି ବିଜେଡ଼ିର, ସେଥିରେ ମୋତେ ଅବହେଳା କରାଗଲା। ମୋର ଯୋଗ୍ୟତା ଭିତରେ ମୋତେ ମାନେ ପଦପଦବୀ ଯେଉଁ ଆଗାମୀ ଦିନରେ ମିଳିବାର ଅଛି, ଏସବୁ ମିଳିଲା ନାହିଁ। ଏବଂ ବର୍ତ୍ତମାନ ପୌର ନିର୍ବାଚନରେ ମଧ୍ୟ ମୋତେ ଅବହେଳା କରାଗଲା। କମିଟିରେ ମଧ୍ୟ ମୋର ନାଁ ନାହିଁ, ଝାରସୁଗୁଡ଼ା ବେଲପାହାଡ଼ ବଜାର ନଗର କମିଟିରେ ମୋର ନାଁ ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଏ ପୌର ନିର୍ବାଚନରେ ମୁଁ ଭାଗ ନେବା ପାଇଁ ଚାହୁଁଥିଲି, ଅଞ୍ଚଳର ଆହୁରି ବିକାଶ କରିବା ପାଇଁ ଏବଂ ଝାରସୁଗୁଡ଼ା ସହରର ଉନ୍ନତି କରିବା ପାଇଁ, ମୌଳିକ ସୁବିଧା କିପରି ଲୋକମାନେ ପାଇପାରିବେ, ଏହି ସହର ଯେହେତୁ ଲକ୍ଷେ ଉପରେ ଏଠି ଲୋକ ବସବାସ କରୁଛନ୍ତି, ସେଥିପାଇଁ ମୁଁ କାର୍ଯ୍ୟ କରିବା ପାଇଁ ଏଠି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛି।
ସାର୍, ଗୋଟେ ଯେଉଁ ଆପଣ କିଶୋର ବାବୁଙ୍କର ଅନୁଗତ ମାନେ ଥିଲେ, ତାଙ୍କୁ ଧୀରେ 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 ତାଙ୍କୁ କୋଣଠେସା କରାଯାଉଛି ବା ତାଙ୍କୁ ଅଲଗା ଅଲଗା ଗୋଟେ ଯୋଜନା ପ୍ରସ୍ତୁତ କରେ, ଯେଉଁଦ୍ୱାରା କି ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲା, ଧୀରେ ଧୀରେ ଦଳ ଛାଡ଼ୁଛନ୍ତି।
ଆଜ୍ଞା, ଯେଉଁମାନେ ପୁରୁଣା ଜନତା ଦଳର ଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିରେ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କୁ ପୁରୁଣା ବିଜୁ ଜନତା ଦଳର କର୍ମୀମାନଙ୍କୁ ଅବହେଳା କରାଯାଉଛି ଏବଂ ନୂଆ ଯେଉଁମାନେ ଯୋଗଦାନ କରିଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେଇକରି ତାଙ୍କର ତଳେ ରହିବା ପାଇଁ ବାଧ୍ୟ କରାଯାଉଛି, ଯେଉଁଦ୍ୱାରା କି ସମ୍ମାନ ହ୍ରାସ ହେଉଛି ଏବଂ ଆଜି ଆମର ସ୍ୱାଭିମାନରେ ଆଞ୍ଚ ଆସିବା ଯୋଗୁଁ ଆମେ ବାଧ୍ୟ ହୋଇକରି ଏହି ପ୍ରକାର ଚରମ ପଦକ୍ଷେପ ନେଇଛୁ।
ଚାଲ, ଆପଣ ନୂତନ ଦଳରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ସାର୍।